କେବଳ ବନ୍ଧୁକରେ ନୁହେଁ, ବୁଦ୍ଧି ଓ ଟେକ୍ନିକ୍ରେ ଲଢ଼ାଯାଉଛି। ପାରମ୍ପରିକ ଯୁଦ୍ଧ ସମୟରେ ସେନା ଟ୍ୟାଙ୍କ୍ ଓ ତୋପର ବ୍ୟବହାର କରାଯାଉଥିଲା। ଏବେ ଅଣପାରମ୍ପରିକ ଯୁଦ୍ଧ ସମୟରେ ସେନା ନିଜ ମାଟିରେ ରହି ଶତ୍ରୁ ରାଷ୍ଟ୍ରକୁ ନିଶାନା ଲଗେଇ ପାରୁଛନ୍ତି। ଆକାଶରେ ଉଡ଼ୁଥିବା ଏକ ହତିଆର ବିନା ଶବ୍ଦରେ ଶତ୍ରୁ ରାଷ୍ଟରେ ପ୍ରବେଶ କରୁଛି ଆଉ ହଠାତ୍ ଶତ୍ରୁକୁ ଟାର୍ଗେଟ କରି ସେଠାରେ ବ୍ଲାଷ୍ଟ ହୋଇଯାଉଛି। ସେମିତି ସ୍ମାର୍ଟ ୱିପନର ନାଁ ହେଉଛି ହାରପ୍ ଡ୍ରୋନ୍। ଏବେ ପାକିସ୍ତାନୀ ସେନା ଏଥିପାଇଁ ଭାରି ବ୍ୟସ୍ତ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ news 7। Pakistan army spokesperson Ahmad Sharif Chaudhry press କନଫରେନ୍ସରେ ଦାବି କରିଛନ୍ତି ଯେ ଅପରେସନ ସିନ୍ଦୁର ଜରିଆରେ ଭାରତ 20ରୁ ଅଧିକ ହାରପ ଡ୍ରୋନ୍ ପାକିସ୍ତାନକୁ ପଠାଇଛି। ସେ କିଛି ଡ୍ରୋନ୍ର ଜଳିବା ଅଂଶ ଦେଖାଇ କହିଛନ୍ତି, ଇଏ ସେହି ଡ୍ରୋନ୍ର ଅଂଶ ଯାହା ଲାହୋର, କରାଚି ଓ ସିନ୍ଧ ଅଞ୍ଚଳରେ ପଡ଼ିଛି। ଯଦିଓ ଭାରତ ସରକାର ପକ୍ଷରୁ କିଛି ସୂଚନା ମିଳିନି, କିନ୍ତୁ ଯେତେବେଳେ ଏମିତି କିଛି ଅଭିଯୋଗ ଉଠେ ସେତେବେଳେ ଏହା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥାଏ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଭାରତର ହାରପ ଡ୍ରୋନ୍ ପାକିସ୍ତାନରେ ପଶି ଆକ୍ରମଣ କରିଛି? ବଡ଼ କଥା ହେଉଛି, ଏହି ହାରପ ଡ୍ରୋନ୍ କ'ଣ, ଏ ବିଷୟରେ ଚାଲନ୍ତୁ ଜାଣିବା। ହାରପ ଡ୍ରୋନ୍କୁ ଭାରତ 2009ରେ କିଣିଥିଲା। ଭାରତୀୟ ବାୟୁସେନା 100 ମିଲିୟନ ଡଲାରରେ ଏହାକୁ କିଣିଥିଲା। ଏହାପରେ 2019ରେ ଆଉ 54ଟି ହାରପ ଡ୍ରୋନ୍ କିଣିବାର ଯୋଜନା ମଧ୍ୟ କରିଥିଲା। ଭାରତର ସମୁଦାୟ ଡ୍ରୋନ୍ ସଂଖ୍ୟା 110। ଭାରତ ନିଜ ବାୟୁସେନାରେ ହାରପ ଡ୍ରୋନ୍କୁ ସାମିଲ କରି ନିଜ ଡିଫେନ୍ସ କ୍ୟାପାସିଟିକୁ ଆହୁରି ମଜବୁତ କରିଛି, ଯାହାକୁ ଲୋଇଟରିଂ ମ୍ୟୁନିସନ୍ କୁହାଯାଏ। ମ୍ୟୁନିସନ୍ର ଅର୍ଥ ହେଉଛି ବାରୁଦ, ଆଉ ଲୋଇଟରିଂର ଅର୍ଥ ହେଉଛି ବିସ୍ତାର କରିବା। ଏହି ହତିଆର ଯୁଦ୍ଧ କ୍ଷେତ୍ରରେ କୌଣସି ବି ଜାଗାକୁ ଟାର୍ଗେଟ କରିପାରିବ। ଇଏ ତାର ଅବଜେକ୍ଟକୁ ଚିହ୍ନି ଆକ୍ରମଣ କରିଥାଏ। ସହଜ ଭାଷାରେ କହିବାକୁ ଗଲେ ଏହାକୁ ଆପଣ ସୁଇସାଇଡ୍ ଡ୍ରୋନ୍ ବୋଲି କହିପାରିବେ। ଏହାକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଦ୍ୱାରା ବିକଶିତ କରାଯାଇଛି। ଏହି ଡ୍ରୋନ୍ର ଖାସ୍ କଥା ହେଉଛି, ଏହା ଟାର୍ଗେଟରେ ଖସିବା ପୂର୍ବରୁ ଆକାଶରେ ଅଧିକ ସମୟ ପର୍ଯ୍ୟନ୍ତ ଉଡ଼ାଣ ଭରିଥାଏ। ସଠିକ୍ ସୁଯୋଗ ଦେଖି ହମଲା କରିଥାଏ। ଶତ୍ରୁଙ୍କୁ ଖୋଜି ଖୋଜି ଶେଷ କରିବାକୁ ଏହି ଡ୍ରୋନ୍କୁ ଖାସ୍ କରି ଡିଜାଇନ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର କିଛି ବୈଶିଷ୍ଟ୍ୟ ବିଷୟରେ। ହାରପ ଡ୍ରୋନ୍ର ଫ୍ଲାଇଂ ରେଞ୍ଜ ପାଖାପାଖି 200ରୁ 1000 କିଲୋମିଟର। ଇଏ 6ରୁ 9 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏଥିରେ 23 କିଲୋ ବିସ୍ଫୋଟକ ଭରି ହେବ, ଯାହା ବଡ଼ କ୍ଷତି କରିପାରିବ। ଏହାକୁ କୌଣସି ଟାର୍ଗେଟ କିମ୍ବା ବିପଦପୂର୍ଣ୍ଣ ସ୍ଥାନକୁ ପଠାଯାଇପାରିବ। ସେ ଚାଲୁଥିବା ମିସାଇଲ୍ ହେଉ କି ଶତ୍ରୁ ରାଡାର ସିଷ୍ଟମ ହେଉ, ଆତଙ୍କୀ ବିରୋଧୀ ମିଶନ କିମ୍ବା ସୀମାରେ ହଠାତ୍ ହେଉଥିବା ହମଲାରେ ଏହାକୁ ବ୍ୟବହାର କରାଯାଇଥାଏ। ହାରପ ଏମିତି ଏକ ଟେକ୍ନୋଲୋଜିରେ ତିଆରି ହୋଇଛି, ଏହା ନା ଶବ୍ଦ କରେ, ନା ସହଜରେ ଧରାଦିଏ, ଆଉ ନା ଧୂଆଁ ବାହାରେ। ଏଥିରେ ହାଇ କ୍ୱାଲିଟି କ୍ୟାମେରା ଲାଗିଥାଏ, ଯାହା ଦିନରାତି ଆକ୍ଟିଭ ରହିଥାଏ। ଏହି କ୍ୟାମେରା ଯୋଗୁଁ ଅପରେଟରଙ୍କୁ 360 ଡିଗ୍ରୀର ଭ୍ୟୁ ମିଳିଥାଏ, ଯାହାଫଳରେ ସ୍ଥିର କରି ହୁଏ ଯେ ଏହାକୁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ। ପ୍ରଥମେ ତୁର୍କୀ 2005ରେ ଏହାକୁ କିଣିଥିଲା। ସେହି ବର୍ଷ ଅକ୍ଟୋବରରେ ବ୍ରିଟେନର ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଏକ ଖାସ୍ ପ୍ରୋଜେକ୍ଟ ପାଇଁ ଏହାକୁ ଉପସ୍ଥାପନ କରାଯାଇଥିଲା। ସେତେବେଳେ ହାରପକୁ ହ୍ୱାଇଟ୍ ହକ୍ ନାଁରେ ଉପସ୍ଥାପନ କରାଯାଇଥିଲା। 2020 ନାଗୋର୍ନୋ କାରାବାଖ କନଫ୍ଲିକ୍ଟରେ ଏହି ଡ୍ରୋନ୍ ଅନେକ ଟ୍ୟାଙ୍କ, ରାଡାର ସିଷ୍ଟମ ଓ ବଙ୍କରକୁ ଧ୍ୱଂସ କରିଥିଲା। ଏହାଛଡ଼ା ସିରିଆରେ 2018ରେ 22 ଡିଫେନ୍ସ ସିଷ୍ଟମକୁ ହାରପ ହିଁ ନଷ୍ଟ କରିଥିଲା।